ଦେଖନ୍ତୁ, ଏଇଟା ଅରିଜିନାଲ କୁମ୍ଭୀର। ଇ ଭାଇ, ଏ ଭାଇ, ସତରେ। କିନ୍ତୁ ବାହାରୁ ଦେଖନ୍ତୁ, ପୁରା ଏକଦମ କ୍ରଞ୍ଚି ଚିକେନଟା, ଉପରେ ଖାଲି ଗୋଟେ ସ୍ପାଇସି ସସ୍ ପକାଇଛି, ଯେଉଁଟାକି ପୁରା ଇଏ କରୁଛି। ଆଉ ମୁଁ ଆକୁ ଗୋଟେ ଥର ଭାଙ୍ଗିକି ବି ଦେଖେଇବି ଆପଣମାନଙ୍କୁ। ଓହୋ ହୋ, ଇଏ ଦେଖନ୍ତୁ ଆଜ୍ଞା ଚିକେନ, ଉଫ୍, ପୁରା ତାକୁ ଆଜ୍ଞା ତେଲରେ କରାହେଇଛି, ଦେଖୁଛନ୍ତି ତ? ୟାକୁ ତାପରେ ଖାଇବା, ମଜା ଆସିବ। ହୁଁ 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 ହୁଁ। ଅଲକାଜାର ଶୋ ଦେଖିବା ପାଇଁ ଆସିଛି ବର୍ତ୍ତମାନ, ଆଉ ସବୁ ଲୋକମାନେ ଆମ ସାଙ୍ଗରେ ଆସିଛନ୍ତି, ବହୁତ ବେଶୀ ଭିଡ଼ ହେଇଯାଇଛି। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। ଇଏ ହେଉଛି ଆଜ୍ଞା ମୋର ଫୁକେତର ଡେ କେତେ ମୁଁ ଭୁଲି ଯାଇଛି, ବ୍ଲଗ୍ କେତେ ନମ୍ବର ମୁଁ ଭୁଲି ଯାଇଛି, ମୋର ଆଉ କିଛି ମନେ ନାହିଁ। ସକାଳୁ ତ ଗୋଟେ ବ୍ଲଗ୍ ବନେଇକି ଯାଇଥିଲି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମୁଁ ଖାଇଥିଲି, ମୋ ଏକ୍ସପିରିଏନ୍ସ ବହୁତ ହି ବେଶୀ ବଢ଼ିଆ ଥିଲା। ବର୍ତ୍ତମାନ ଇଭିନିଂର ଟାଇମ୍, ଫ୍ରେଶ୍ ହେଇ ହୋଟେଲରୁ ବର୍ତ୍ତମାନ ବାହାରି ଆସିଛୁ ଆଜ୍ଞା, ଅଲକାଜାର ଶୋ ଦେଖିବୁ ଫର୍ଷ୍ଟ। ଇଏ ହେଉଛି ଆଜ୍ଞା ମାର୍କେଟ ବାହାରେ, ଆପଣମାନେ ଦେଖୁଛନ୍ତି କେତେ ଜୋରେ ଭିଡ଼ ହେଇଛି। ଯଦି ଇନ୍ ସର୍ଟ କୁହାଯିବ ତାହେଲେ ଏଇଭଳିଆ କିଛି ଶୋ ରହିବ, ଯୋଉଠିକି ବିଦେଶିନୀ ମାନେ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିକି ବଢ଼ିଆ ବଢ଼ିଆ ନୃତ୍ୟ କରିବେ, ଆଉ ସେ ସବୁ ଜିନିଷକୁ ଆମେମାନେ ଦେଖି ମନ ଭରେଇ ଉପଭୋଗ କରିବୁ। ମନ ମୁଗ୍ଧକର କିଛି ମନୋରଞ୍ଜନ ହେବା ପାଇଁ ଯାଉଛୁ ବୋଲି ମୁଁ କହିପାରିବି। ତ ଫିଲହାଲ ସୋଲୋ ଅଛି, ଆଉ ଏମିତି କିଛି ସିନ୍ ଅଛି ଆଉ କ'ଣ। ତ ଏଇଭଳିଆ କିଛି ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ କ'ଣ କରିବେ ନା ସମସ୍ତେ ପରଫର୍ମ କରିବେ, ତାଙ୍କୁ ଆମେମାନେ ଦେଖିବୁ। ମେ ବି ଯେଉଁମାନେ ଏବେ ବାହାରେ ଠିଆ ହେଇଛନ୍ତି ସେମାନେ ମେ ବି ଭିତରେ ରହିବେନି, ଅଲଗା ଆର୍ଟିଷ୍ଟ ଥିବେ ମେ ବି, କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି ଆଉ କ'ଣ। ଇଏ ଆଜ୍ଞା ସମସ୍ତେ ଯାଉଛନ୍ତି ଭିତରକୁ। Careful, careful, happens. ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଭିତରର ପୋଜିସନ, ସିଟିଂ ଏରିଆ, ଯୋଉଠିକି ସମସ୍ତେ ବସିବେ, ଦେଖିବେ। ସାମ୍ନାଟା ହେଉଛି ଆଜ୍ଞା ଭିଆଇପି, ପଛଟା ହେଉଛି ନର୍ମାଲ। ଆମେ ନର୍ମାଲ ସିଟ୍ରେ ବସୁଛୁ। ମୋର ତ ବାସ୍ ପୁରା ପଛରୁ ଟିକେ ପଛକୁ ଅଛି, ବଟ୍ ଏଇଠୁ ଭିଜିବିଲିଟି ପୁରା ପ୍ରପର ଅଛି। ଯୋଉଠି ବସିଛି ମୁଁ ସେଇଠି ମୋତେ ପୁରା କ୍ଲିୟର ଦେଖାଯିବ ବୋଲି ମୁଁ ଜାଣିଛି। ମୁଁ ପ୍ରଥମେ ଭାବୁଥିଲି ବୋଧେ ବହୁତ ଦୂର ହେଇଗଲା ଆଉ ବହୁତ ଭିଜିବିଲିଟି କମିଯିବ ୟା ଫିର ବହୁତ ଦୂରରେ ବସିବା ପାଇଁ ପଡ଼ିବ, ବଟ୍ ସେମିତି ନୁହେଁ। ଯେହେତୁ ପ୍ରତ୍ୟେକ ଘଣ୍ଟେ ଘଣ୍ଟାରେ ଶୋ ହେଉଛି, ତେଣୁ ସିଟିଂ ଆରେଞ୍ଜମେଣ୍ଟ ବି କମ୍ ଅଛି। ବାହାରେ ଯେତେ ଲୋକ ଅଛନ୍ତି ସେମାନେ ମେ ବି ୟା ପର ଶୋଟାକୁ ଦେଖିବେ। ତ କ୍ରାଉଡ୍ ଆସୁଛନ୍ତି, ଅପେକ୍ଷା କରୁଛନ୍ତି, ପ୍ରତ୍ୟେକ ଘଣ୍ଟାରେ ଘଣ୍ଟାରେ ଆଜ୍ଞା ଶୋ ହେଉଛି। ଥିଏଟର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛି। ସ୍କ୍ରିନ୍ ସାଇଜ୍ ଦେଖନ୍ତୁ କେତେ ବଢ଼ିଆ ପୁରା ଥିଏଟର ଆରେଞ୍ଜମେଣ୍ଟ। ଆଉ ପୁରା ବୋଧେ ଏଇଟା ସ୍ପିକର ବିକର ଅଛି କ'ଣ। ଏଇ ଦି ସାଇଡ୍ରେ ତ ବେସ୍ ଲାଗିଛି ବୋଲି ଜଣାପଡ଼ୁଛି। ଏଇଟା ପୁରା ତାଙ୍କ ସ୍କ୍ରିନ୍ ଏରିଆ ଅଛି, ଯୋଉଟାକି ପୁରା ପ୍ରପର ଭିଜିବିଲିଟି ଅଛି। ସ୍ପିକର୍ସ ବଗେରା ଲାଗିଛି, ସାମ୍ନାରୁ ଲାଇଟ୍ସ ବଗେରା ଲାଗିଛି, ଯୋଉଟାକି ଷ୍ଟ୍ରେଟ୍ ଆଜ୍ଞା ପୁରା ଷ୍ଟେଜ୍ ଉପରେ ପଡୁଛି। କୋଉଠି ବି ଷ୍ଟାଣ୍ଡ ବଗେରା ୟୁଜ୍ କରାହେଇନି। ବ୍ୟୁଟିଫୁଲ ଆରେଞ୍ଜ।
విజయశాంతి కావాలని గెలుస్తుంది.
ଓହୋ।
ଶୋ ପୁରା ଫାଣ୍ଟାଷ୍ଟିକ ଥିଲା, ମାଇଣ୍ଡ ବବଲିଂ ଶୋ ଥିଲା, mind boggling, trust me. Light, sound, coordination, performance, artist top notch. ମଜା ଆସିଗଲା ଭାଇ। ଏବେ ମୁଁ ଜାଣିପାରିଲି ସମସ୍ତେ ଆସିକି ବାହାରେ କାହିଁକି ଛିଡ଼ା ହଉଛନ୍ତି। ଶୋ ସରିବା ପରେ ଦେ ୱାଣ୍ଟ କି ଆପଣ ତାଙ୍କ ସାଙ୍ଗରେ ଟିକେ ଫଟୋ ଫଟୋ ଉଠାନ୍ତୁ, ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରାନ୍ତୁ। ଆଉ କ'ଣ ବଢ଼ିଆ, ଏଠି ଆପଣମାନେ କିଛି କିଛି ଟଙ୍କା ଦେଇକି ତାଙ୍କ ସାଙ୍ଗରେ ଫଟୋ ଉଠେଇ ପାରିବେ।
มันจบแล้ว
show guys, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଲାଇଟ୍, ସାଉଣ୍ଡ, ପରଫର୍ମାନ୍ସ ସବୁ କିଛି ଟପ୍ ନୋଚ୍। ସବୁଠୁ ମୋତେ ବଢ଼ିଆ ଲାଗିଲା ଆଉ ଆଶ୍ଚର୍ଯ୍ୟ ଲାଗିଲା କେତେ ସୁନ୍ଦର ଭାବରେ ସେମାନେ ସେଟ୍କୁ ବନେଇଥିଲେ। ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡରେ ଆଜ୍ଞା ସେଟ୍ ଚେଞ୍ଜ କରାହଉଥିଲା, ଯୋଉଟାକି ବହୁତ ହି ବେଶୀ ସୁନ୍ଦର ଥିଲା। ଦେଖିବା ଲାୟକ ଜିନିଷ ଗୋଟେ ଆଜ୍ଞା। ବହୁତ କିଛି ଶିଖିବା ପାଇଁ ମିଳିବ। ଜଣେ ଆର୍ଟିଷ୍ଟ ହଉ, ଜଣେ ଶୋ ଡିରେକ୍ଟର ହଉ, ଜଣେ ଷ୍ଟେଜ ପ୍ରେଜେଣ୍ଟର ହଉ, କେହି ବି, ଜଣେ ଆର୍ଟ ଡିରେକ୍ଟର, କେହି ବି ଯଦି ଏଇଟା ଦେଖୁଛନ୍ତି ନା, ତାଙ୍କୁ ମାନେ ବହୁତ କିଛି ଶିଖିବା ପାଇଁ ମିଳିବ। What a coordination, what a timing, amazing! ମୋତେ ମଜା ଆସିଗଲା। ୱେଲ୍, ଆଲକାଜାର ଶୋ ସାରିବା ପରେ ବର୍ତ୍ତମାନ ମୁଁ ଆସିଯାଇଛି ପାଟିଆ ବିଚ୍କୁ ଏଇ ଟିକେ ବୁଲାବୁଲି କରିବା ପାଇଁ। ୟା ପରେ ଯଦି ଇଚ୍ଛା ହବ ତାହେଲେ ୱାକିଂ ଷ୍ଟ୍ରିଟ୍କୁ ଯିବି, ଦେଖିବା, ସେଇଟା ପର କଥା। କିନ୍ତୁ ବର୍ତ୍ତମାନ ଟିକେ ସମୁଦ୍ର କୂଳରେ ବସିବା ପାଇଁ ଯାଉଛି। ଦିନ ବେଳେ ତ ଏଇଠି ଆସିପାରୁନଥିଲି, ବହୁତ ଜୋରେ ଖରା ହଉଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଟିକେ ଏଠି ପଳେଇ ଆଇଲି। ୟା ପରେ ଟିକେ ଯିବା କୋଉଠି ଟିକେ ଡିନର ଫିନର କରିବା, ସବୁ କିଛି ଆପଣମାନଙ୍କୁ ଦେଖିବି। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆମ ଦେଶୀ ଟୋକାକୁ। ନା, ଏଇଟା ଟୋକା ନା, ଏଇଟା ଟୋକିଟା ବୋଧେ। ଯାହା ବି ଦେଶୀ, ସବୁଆଡ଼େ ଆଜ୍ଞା ଦେଶୀ, ପୁରା ଏକଦମ ଖୋଲମ ଖୋଲା ଚିତ ହେଇକି ଶୋଇଛି ଆରାମ ସେ ମସ୍ତ ମଲା ହେଇକି। ଗୁଡ୍। ଏମିତି ସମୁଦ୍ର କୂଳରେ ବସିବାର ତାର ଟିକେ ମଜା ଅଲଗା ଥାଏ, ଶାନ୍ତି ଲାଗେ। ଆଉ ସେଇ ଶାନ୍ତି ପାଇଁ ତ ଏତେ ବ୍ୟସ୍ତ ଜୀବନ ଭିତରୁ ବାହାରିକି ଆସିଛୁ ଇଆଡ଼େ। ଆଉ ତା ପାଇଁ ଯଦି ଟିକେ ସମୟ ନ ବିତେଇବା, ସମୁଦ୍ର କୂଳରେ ବସିଲେ ଟିକେ ମଜା ଅଲଗା ଲାଗେ। କିନ୍ତୁ ଅନ୍ୟମାନେ ବହୁତ ଲୋକ ବସୁଛନ୍ତି ସମୁଦ୍ର କୂଳରେ। ସେଠି ଲେଖା ହେଇଛି ଆଜ୍ଞା, ଦୂରରେ ଦେଖନ୍ତୁ ପଟାୟା। ଦିନ ବେଳେ ୟାର ଲୁକ୍ ବହୁତ ହି ବେଶୀ ସୁନ୍ଦର ଆସେ। ଏଠି ଗୋଟେ ଲେଜର କିଏ ଗୋଟେ ପକଉଛନ୍ତି ପୁରା ଉପରକୁ। ଭାଇ, କୁଆଡ଼େ ଯାଉଛି ତାର କିଛି ଠିକଣା ନାହିଁ। ସେମିତି ବିଶେଷ ଢେଉ ଆସୁନାହିଁ, ବାସ୍ ବସିବା ପାଇଁ ହିଁ ଭଲ ଲାଗେ ଏଠି। ବିଚ୍ ପାଖରେ ଟିକେ ବୁଲି ସାରିବା ପରେ ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ମଲ୍ ଭିତରକୁ ପଳେଇ ଆସିଛି। ୟା ଭିତରେ ବହୁତ ସାରା ଅଫର୍ସ ଲାଗିଛି। ଏସବୁ ଟି ସାର୍ଟ ଆଜ୍ଞା 200 ବାଥ, ମାନେ ଇଣ୍ଡିଆନ କରେନ୍ସିରେ ପାଖାପାଖି 450 ଟଙ୍କା ଧରିଦିଅନ୍ତୁ। ଆଉ କ୍ୱାଲିଟି ବି ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ନାହିଁ, ବଢ଼ିଆ ଅଛି। ବହୁତ ସଫ୍ଟ ଅଛି ଆଣ୍ଡ ବଢ଼ିଆ ଅଛି। ଆରେ, ମୁଁ ଏଇଟା ୟୁଜ୍ କରୁଛି। ଏ ବ୍ୟାଗଟା ଦେଖନ୍ତୁ ଆଜ୍ଞା, ପୁରା ଖତରନାକ ହେଇଛି। ଗୋଟେ ପୁରା ଡିଫରେଣ୍ଟ ପ୍ରକାରିଆ ହେଇଛି ବ୍ୟାଗଟା। ଦେଖୁଛନ୍ତି, ପୁରା ଲକ୍ ବକ୍ ଲାଗି ପୁରା ଏକଦମ ନେକ୍ସଟ ପୁରା ଫ୍ୟୁଚର ବ୍ୟାଗ ଭଳିଆ ହେଇଛି। 8995। ଖତରନାକ, ମୋ ଟ୍ରିପ୍ ପୁରା କମ୍ପ୍ଲିଟ୍ ହେଇଯିବ ଏତିକିରେ। ସବୁବେଳେ ଜାରାର ଅନଲାଇନ୍ କିଣିକି ପିନ୍ଧିଛି, କେବେ ଅଫଲାଇନ୍ ଷ୍ଟୋରରେ ଆସିନଥିଲି। ଆଜି ମୁଁ ପ୍ରଥମ ଥର ଦେଖିଲି ଜାରାର ଅଫଲାଇନ୍ ଷ୍ଟୋର। ବମ୍ବେ ବଗେରାରେ ଅଛି, ବଟ୍ କେବେ ମୁଁ ଭିଜିଟ୍ କରିନଥିଲି। ଆଜି ଗୋଟେ ଥର ଚାଲନ୍ତୁ ୟା ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଆଉ କମ୍ପାରିଜନ୍ ବି କରିକି ଦେଖିବା। ଇଏ ଆଜ୍ଞା ଚିକେନ୍ ସାର୍ଟ ଯୋଉଟା ମୁଁ ପିନ୍ଧିଛି, ଇଏ ସେଇଟା ଅଛି, କିନ୍ତୁ ୟା ଟିକେ କ୍ୱାଲିଟି ଭଲ ଅଛି ଏଇଠି ଲାଗୁଛି। ୟା ପ୍ରାଇସ୍ ବଗେରା ତ ଏଠି ଲେଖା ନାହିଁ, ଦେଖିଲେ ଜଣା ପଡ଼ିବ। 2490, 4000, 5000 ଟଙ୍କା ଦେଇକି ସାର୍ଟ, ଭାଇ, ଇଏ ବହୁତ ରେଟ୍ ଅଛି ଏଇଠି। ଇଣ୍ଡିଆକୁ ଅଲଗା, ମାନେ ଇଣ୍ଡିଆଠୁ ଷ୍ଟ୍ରଙ୍ଗ କରେନ୍ସି ସାଙ୍ଗରେ ଏକ୍ସଚେଞ୍ଜ କରିକି, ଇଣ୍ଡିଆ ଆକ୍ଚୁଆଲି ଆଙ୍କ କରେନ୍ସିଟା ଆମଠାରୁ ଷ୍ଟ୍ରଙ୍ଗ ଅଛି, ତେଣୁ ଆମେ ଆଙ୍କ କରେନ୍ସିକୁ ଏକ୍ସଚେଞ୍ଜ କରିକି ତାପରେ ଏଠୁ ପ୍ରଡକ୍ଟ କିଣିବାଟା ଆକ୍ଚୁଆଲି ମୂର୍ଖାମି, କାହିଁକିନା ଆମକୁ ଅଧିକ ହିଁ ପଡ଼ିବ ଅବଭିୟସଲି। ବଟ୍ ବୁଲି ଦେଖିବାର କ'ଣ ଅସୁବିଧା ଅଛି? ବ୍ୟୁଟିଫୁଲ୍। ଏଇସବୁ କଲେକ୍ସନ୍ ଅନଲାଇନ୍ରେ ବି ନାହିଁ, ଏମିତି ତ ମାର୍କେଟରେ ବି ମିଳିଯାଉଛି, ବଟ୍ ୟା କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, କିଛି ଦିନ ତଳେ ଯେତେବେଳେ ମୁଁ ୱାଟର ସ୍ପୋର୍ଟସ୍, ମାନେ ସେ ଯେଉଁ ଆଇଲ୍ୟାଣ୍ଡ ବୁଲିବା ପାଇଁ ଯାଇଥିଲି, ସେଇ ସମୟରେ ମୋର କୋରାଲ ସ୍ନର୍କଲିଂ ସମୟରେ ମୋର ଏଇ I watch ହଜିଯାଇଥିଲା। ତେଣୁ ମୁଁ ଗୋଟେ ଘଡ଼ି ତ ନିହାତି ମୋତେ ଦରକାର ଅଛି, ତେଣୁ ମୁଁ ଖୋଜୁଛି ଏଇଠି। ସେଥିପାଇଁ I watch store, ମାନେ ଆପଲ୍ ଷ୍ଟୋରକୁ ଆସିଛି ଏଇଠି। ଏଇଠି ତ ଇଜିଲି ଆକ୍ସେସିବଲ୍। ମୋର ଇଚ୍ଛା ଅଛି ଅଲ୍ଟ୍ରାର ପ୍ରାଇସ୍ ଅଛି ପାଖାପାଖି 31,900। ଭାଇ, ସପିଂ ମଲ୍କୁ ତ ପୁରା ଏକ୍ସପ୍ଲୋର କରିଥିଲି, ମୋତେ ବଢ଼ିଆ ବି ଲାଗିଲା। ସବୁ ଜିନିଷ ବହୁତ ବଢ଼ିଆ ଅଛି, କ୍ୱାଲିଟି ଆଜ୍ଞା ଜବରଦସ୍ତ ଅଛି। ତ ଫିଲହାଲ ଏବେ ଯିବା ଆଉ ଗୋଟେ ଜାଗାକୁ, ଚାଲନ୍ତୁ ମୋ ସାଙ୍ଗରେ। ଅଲରାଇଟ୍, ସୋ ୱାକିଂ ଷ୍ଟ୍ରିଟ୍କୁ ବର୍ତ୍ତମାନ ମୁଁ ବାହାରିଛି। ଓଲୋ ଓଲୋ ମୋତେ ସାଙ୍ଗେ ସାଙ୍ଗେ ଟୁକ୍ ଟୁକ୍ ମିଳିଗଲା। ଟୁକ୍ ଟୁକ୍ ତାକୁ କହୁନାହାନ୍ତି, ଗାଡ଼ି ହିଁ କହିବା ଆମେ। ତ ଏ ଗାଡ଼ିରେ ବସିକି ଆମେ ଯାଉଛୁ ବର୍ତ୍ତମାନ ୱାକିଂ ଷ୍ଟ୍ରିଟ୍। ସେଇଠି ମୁଁ କିଛି ସମୟ ବୁଲିବି, ବୁଲି କିଛି ସମୟ କାଟିବା ପରେ ତାପରେ ପୁଣି ହୋଟେଲକୁ ଫେରିବାର ଅଛି ଆଉ ପୁଣି ବାକି କାମ ବି କରିବା। କାଲି ସକାଳେ ମୋର ପୁଣି ଆଉ ଗୋଟେ ଜାଗାକୁ ଏକ୍ସକର୍ସନରେ ବାହାରିବାର ଅଛି। ରାତିରେ ଯଦି ହବ ତାହେଲେ ଚାଇନା ମାର୍କେଟକୁ ବି ଗୋଟେ ଥର ବୁଲିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ସାଙ୍ଗେ ତ ସେୟାର କରିବି ହିଁ କରିବି। Stay tuned and watch this vlog, guys. ପୁରା ବିଚ୍ର ପାଖାପାଖି ହିଁ ଆମେ ଯାଉଛୁ ଆଉ ଅଲମୋଷ୍ଟ ବୋଧେ ପହଞ୍ଚି ଗଲୁ, କାରଣ 1.5 କିଲୋମିଟର ହିଁ ଥିଲା ସେ ସପିଂ ମଲ୍ ପାଖରୁ। ଅଲରାଇଟ୍, ସୋ ଏଇଠି ଯେମିତି ଆପଣ ଦେଖୁଛନ୍ତି, ମୁଁ ଏବେ ଏଣ୍ଟ୍ରି କରୁଛି ୱାକିଂ ଷ୍ଟ୍ରିଟ୍କୁ। ବହୁତ ବେଶୀ ସାଉଣ୍ଡ ଅଛି, ମେ ବି ଟିକେ ପ୍ରୋବ୍ଲେମ ହେଇପାରେ ମୋ କଥାବାର୍ତ୍ତାରେ, ଆପଣମାନେ କିନ୍ତୁ ଆଡଜଷ୍ଟ କରିବେ ମୁଁ ଜାଣିଛି। ଚାଲନ୍ତୁ ଭିତରକୁ ଯିବା, ଖାଲି ଗୋଟେ ଗୋ ଥ୍ରୁ ହେଇକି ଆସିବା। Let's go. ଖାଲି ସେତିକି ନୁହେଁ, ଏଇଠି ଦେଖନ୍ତୁ କେତେ ବଢିଆ ସି ଫିସ୍ ବଗେରା ବି ଏଇଠି ଅଛି। ଆପଣମାନେ ଚାହିଁଲେ ଏଇଠି ଆସିକି ଖାଇ ବି ପାରିବା ବା ସବୁ କିଛି ଏଇଠି ଅଛି। ଲବଷ୍ଟର, ସି ଫିସ୍, କ୍ରାବ୍।
ଓହୋ ଭାଇ, ମତେ ଲାଗିଲା କାମୁଡ଼ି ଦବ ବୋଧେ। ଏଇଟା ହଉଛି ଆକ୍ଚୁଆଲିରେ ଟାଇଗର ପ୍ରନ୍, ଯୋଉଟା ଆମେ ଓଡ଼ିଶାରେ ଖାଉ, ସେ ୟାଠୁ କେତେ ଛୋଟ ଛୋଟ ହେଇଥାଏ। ବାପ ରେ ବାପ, ସ୍କୁଇଡ୍, ପୁରା ଫ୍ରେଶ ସ୍କୁଇଡ୍। ଏ ଭାଇନାକୁ ଆମେ ଦେଖିଲେ, ଇଏ ନା ରାସ୍ତା ଉପରେ ମ୍ୟାଜିକ୍ କରୁଛନ୍ତି, ଦେଖ କେମିତିକା। ଗୋଟେ ହାତରେ ଗୋଟେ କଣ ଲଗେଇଛି। ଓ ମ୍ୟାନ୍, ସେ ଗୋଟେ ହାତରେ ଗୋଟେ କଣ ଲଗେଇଥିଲା ଭଳିଆ ଲାଗିଲା କଣ। 10 ରୁପିଜ ଅଛି, ମୁଁ ଦେଇଦେଲି। Thank you, ଖାପନ ଖାପ। ଦେଖିବା ଆଉ କଣ କଣ ଅଛି ଏଇଠି। ନାଚ ଗୀତ ଛଡା ଆଉ କଣ କଣ ହେଇପାରିବ? ନୋ ନୋ ନୋ, ଖାଲି ତ କ୍ଲବ ଆଉ ଖାଲି କ୍ଲବ, କେବଳ କ୍ଲବ, ଏକ ସେ ଏକ କ୍ଲବ ୟା ଭିତରେ। ଯୋଉ କ୍ଲବଟି ଆପଣ ଦେଖୁଛନ୍ତି ହେଉଛି ଜନ୍ନତ କ୍ଲବ, ଇଣ୍ଡିଆନ କ୍ଲବ ବୋଲି ଆମେ କହିପାରିବା। ପୁରା ଢୋଲ ବୋଲ ବାଜିକି ପୁରା ଅଲଗା ପ୍ରକାର ରୋଳା କରାହଉଛି ଏଇଠି। ଜଣେ ଚାହିଁଲେ ଆରାମସେ ୟା ଭିତରକୁ ଏଣ୍ଟ୍ରି କରିପାରିବ। କମ୍ପଲସରି ନୁହେଁ ଯେ କିଛି କିଣି ଖାଇବ, କିଛି ଖାଇବନି, ଯାଇକି ବୁଲିକି ବି ଆସିପାରିବ। ଫାଇଟ୍ ଫାଇଟ୍ ଲାଗିଯାଇଛନ୍ତି ଭାଇ, ବକ୍ସିଂ ରିଙ୍ଗ ଗୋଟେ ବନା ହେଇଛି ଆଣ୍ଡ ମୋଟା ପ୍ରାକ୍ଟିସ କରୁଛି, କେତେବେଳେ ବକ୍ସିଂ ଆରମ୍ଭ ହବ। ଦ ଚାମ୍ପିୟନ ଥାଇ ବକ୍ସିଂ। ଏଇଠି ବାଟରେ ଯାଉ ଯାଉ ମୁଁ ଦେଖିଲି ସୁଜ୍, ଦେଖନ୍ତୁ କେମିତି ହେଇଛି, ପୁରା ଅଲଗା ଲେବୁଲର ସୁଜ୍। ଏମିତିକା ପ୍ରଡକ୍ଟ ଆପଣଙ୍କୁ ଚାଇନା ମାର୍କେଟରେ ବି ମିଳିଯିବ। ଇଏ ଦେଖନ୍ତୁ ଆଉ ଗୋଟେ ଆଜ୍ଞା ଇଣ୍ଡିଆନ କ୍ଲବ, ଯାହାର ନାଁ ହଉଛି ନଶା। ନଶା ବିଷୟରେ ଆପଣମାନେ ବହୁତ ୟୁଟ୍ୟୁବରେ ଦେଖିଥିବେ, ଶୁଣିଥିବେ। ମୁଁ ବି ବହୁତ ଶୁଣିଥିଲି, କିନ୍ତୁ ମୁଁ ଜାଣିନଥିଲି ସେଟା ଏଇ ଜାଗାରେ ଅଛି ବୋଲି। ଆଉ ମୁଁ ୟୁଟ୍ୟୁବରେ ନଶାର ଇଣ୍ଟେରିୟରଟା ଦେଖିଲେ ମତେ ଲାଗେ ବହୁତ ବଡ଼ କ୍ଲବଟା ବୋଲି, ବଟ୍ ସାମ୍ନାରୁ ଏଇଟା ଛୋଟଟା ଅଛି, ଭିତରୁ ମୁଁ ଜାଣିନି କେମିତି, ମୁଁ ଯାଇନାହିଁ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଆଜ୍ଞା ଇଣ୍ଡିଆନ କ୍ଲବ ସେପଟେ ଅଛି କାମା। ଇଏ ହଉଛି ଆଜ୍ଞା ରାଜଦୁଡାକ ଇଣ୍ଡିଆନ କ୍ଲବ। ପୁରା ଇଣ୍ଡିଆନ ଫ୍ଲାଗ ବଗେରା ଲଗେଇକି ପୁରା ମସ୍ତି କରୁଛନ୍ତି ୟାର। ଏଇଠି ଗୋଟେ କି ଦିଟା ନୁହେଁ, ବହୁତ ଗୁଡାଏ ଅଛି ଇଣ୍ଡିଆନ କ୍ଲବ ୟାର। ମୁଁ ତ ଭାବୁଥିଲି କେବେ ଗୋଟେ ଦିଟା ଥିବ ବୋଲି କଣ। ଆଚ୍ଛା, କ୍ଲବ ଯୋଉଟା ଆମେ କହୁଥିଲେ ଏଇଟା ସେଇଟା ଆଜ୍ଞା। ଏଇଟା ବନ୍ଦ ହେଇଛି କିନ୍ତୁ ସାମ୍ନାଟା ତାର, ତାପରେ ସେମାନେ ସେଇଠି ସିଫ୍ଟ ହେଇଛନ୍ତି। ଆଉ ଏଇଟା କିନ୍ତୁ ବହୁତ ବଡ଼ଟା, ପ୍ରକୃତରେ ଏଇଟା ବଡ଼ଟା, କିନ୍ତୁ ଏଇଟା ବନ୍ଦ ହେଇଛି। ଚାଲି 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 ୱାକିଂ ଷ୍ଟ୍ରିଟ୍ର ଲାଷ୍ଟ ଉପରେ ଆସିକି ପହଞ୍ଚିଗଲା ପରେ ଆମକୁ ଦେଖାହେଲା ସେଇ ଆଇକନିକ୍ ଲୋକେସନ୍, ଯେଉଁଟାକି ଲେଖା ହେଇଛି ପଟାୟା ସିଟି, ଯେଉଁଟାକି ଆମେ ସି ବିଚ୍ ସାଇଡ଼୍ରେ ବି ଦେଖୁଥିଲୁ। ଆଉ ଏଇଠି ୱାକିଂ ଷ୍ଟ୍ରିଟ୍ରେ ଚାଲିକି ଲାଷ୍ଟ ଆସି ପହଞ୍ଚିଲା ପରେ ମୁଁ ଦେଖିଲି କି ଏଇଟା ହେଉଛି ସେଇ ଜାଗା, ଯେଉଁଟାକି ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ଆଜ୍ଞା ପଟାୟା ସିଟି। ସୁନ୍ଦର ଦେଖାଯାଉଛି କିନ୍ତୁ ଯାହା ବି କୁହନ୍ତୁ। ଫାଇନାଲି ଭାଇ, ବହୁତ ବାଟ ଚାଲିଦେଲୁ, ଏବେ ଟିକେ ପଇଡ଼ ଗୋଟେ ପିଇବି। ଆରେ, ଏଇଟା ପଇଡ଼ଟା ନା ନଡ଼ିଆଟା? ଏଇଟା କାଟି କୁଟି କ'ଣ ନା ଆଇସ୍ ପାଣି ରଖିଦେଇଛନ୍ତି। ପଇଡ଼ ଥଣ୍ଡା ହେଇ ପଇଡ଼ ଭିତରର ପାଣି ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଇଟା ଅରିଜିନାଲ କୁମ୍ଭୀର। ଇ ଭାଇ, ଏ ଭାଇ, ସତରେ ଭାଇ ଅରିଜିନାଲ ଆମ ଟିକରପଡ଼ା କୁମ୍ଭୀର ଗୁଡ଼ା ଏଇ ସାଇଜର ହେଇଥାନ୍ତି ଛୋଟ ଛୁଆ ବେଳେ। ଇଏ ସାଇଜର କୁମ୍ଭୀର ମାଂସକୁ ଦେଉଛନ୍ତି ରେ। These are all crocodile flesh. Crocodile meat 50 baht only. ଭାଇ, ପୁରା ଡେଞ୍ଜର ହେଇଥିଲା। କ୍ରୋକୋଡାଇଲ କୁମ୍ଭୀର ମୁଣ୍ଡ ଗୁଡା କଟା ହେଇକି ରଖା ହେଇଛି, ତା ମାଂସକୁ କେଡ଼େ ସୁନ୍ଦର ବନେଇକି ଦଉଛନ୍ତି, ଗ୍ରିଲ କରିକି ଦଉଛନ୍ତି। ଏ ଭାଇ, ଡେଞ୍ଜର ପୁରା ଏକଦମ। ମୋ ଦେହ କଣ ହେଇଗଲା ଭିତରେ। ଅଲରାଇଟ୍, ଆଉ ମୁଁ ମୋ ପିଜା ଖାଇବା ପାଇଁ ଆସିଥିଲି ଆଜ୍ଞା ଦ ପିଜା କମ୍ପାନୀକୁ, one of the finest pizza makers। କାହିଁକିନା ଆମେ ଇଣ୍ଡିଆନ୍ ଖାଇଲୁ, ଥାଇ ଖାଇଲୁ, ଟିକେ ୟୁରୋପିଆନ୍ ଯଦି ନ ଖାଇବୁ ତାହେଲେ କେମିତି ଆମ କମ୍ପ୍ଲିଟଟା ହେବ? ଯେଉଁ ଇଣ୍ଟରନ୍ୟାସନାଲ ପ୍ୟାଲେଟ୍ ଅଛି ସେଇଟା କମ୍ପ୍ଲିଟ୍ ହେବନି। ଇଏ ହେଉଛି ଆଜ୍ଞା ଚିଲି କ୍ରିସ୍ପି ଚିକେନ୍, ଯେଉଁଥିରେ କି ବହୁତ ସାରା ଲଙ୍କାର ଗୋଟେ ସସ୍ ପଡ଼ୁଛି ଉପରେ, ଯେଉଁଟାକି ପୁରା ଲାଲି ଲାଲି ଦେଖାଯାଉଛି। ଦେଖୁଛନ୍ତି ଆପଣମାନେ ସମସ୍ତେ, ବହୁତ ହି ବେଶୀ ଟେମ୍ପଟିଂ ଅଛି। କିନ୍ତୁ ଆକୁ ମୁଁ ଯେତେବେଳେ ଚାଖି ଖାଇଲି, ସ୍ପାଇସି ମାନେ ଧମାକେଦାର ସ୍ପାଇସି ଅଛି, ଖାଇଲେ ହିଁ ଜଣାପଡ଼ିବ। କିନ୍ତୁ ବାହାରୁ ଦେଖନ୍ତୁ, ପୁରା ଏକଦମ କ୍ରଞ୍ଚି ଚିକେନଟା, ଉପରେ ଖାଲି ଗୋଟେ ସ୍ପାଇସି ସସ୍ ପକାଇଛି, ଯେଉଁଟାକି ପୁରା ଇଏ କରୁଛି। ଆଉ ମୁଁ ଆକୁ ଗୋଟେ ଥର ଭାଙ୍ଗିକି ବି ଦେଖେଇବି ଆପଣମାନଙ୍କୁ। ଓହୋ ହୋ, ଇଏ ଦେଖନ୍ତୁ ଆଜ୍ଞା ଚିକେନ୍, ଉଫ୍, ପୁରା ତାକୁ ଆଜ୍ଞା ତେଲରେ କରାହେଇଛି, ଦେଖୁଛନ୍ତି ତ? ୟାକୁ ତାପରେ ଖାଇବା, ମଜା ଆସିବ। ହୁଁ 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 ଭେରି ସ୍ପାଇସି ଆଉ ଭେରି କ୍ରଞ୍ଚି, ବଢ଼ିଆ ହେଇଛି। ଏଇ ଯେଉଁ ଚିକେନଟା ଅଛି, ଇଏ କେଏଫସିର ଚିକେନ ଭଳିଆ ମାନେ ନୁହେଁ, ଏଇଟା ଅଲଗା। ଇଏ ବାହାର ଗୋଟେ ଲେୟାରଟା, ଖାଲି ଗୋଟେ ଛୋଟ ଲେୟାରଟା ପଡ଼ିଛି ଆଜ୍ଞା, ପତଲା ଲେୟାରଟା ପୁରା ପଡ଼ିଛି କ୍ରଞ୍ଚିନେସ୍ର। ଭିତରୁ ଚିକେନ ପୁରାପୁରି ସଫ୍ଟ ଆଉ ଲବାବଦାର ହେଇଛି, ବଢ଼ିଆ ଲାଗୁଛି। ଆଉ ଟିକେ ନ ଖାଇଲେ ଆଜ୍ଞା ରହିହେବନି। ଏଇ ଯେଉଁ ସ୍ପାଇସିଟା, ଯେଉଁ ଚିଲି ଟମାଟୋ ସସ୍ ସେଇଭଳିଆ ଲାଗୁଛି ଆଜ୍ଞା, ସେଜୱାନ୍ ଚିଲି ଟମାଟୋ ସସ୍ ଭଳିଆ। ଥିନ୍ କ୍ରଷ୍ଟ ଚିକେନ୍ ପିଜା, ଏଇଭଳିଆ କିଛି ନାଁ ଥିଲା ୟାର। ବହୁତ ହି ବେଶୀ ଟେମ୍ପଟିଂ ଦେଖାଯାଉଛି, ପତଲା। ଓହୋ, ପଡ଼ିଯିବ। ଯେମିତି ଫିଲ୍ମରେ ଦେଖାଏ ଆଜ୍ଞା, ଆଡ଼ଭର୍ଟାଇଜମେଣ୍ଟ ଦେଖାଏ, ପୁରା ପିଜା ଖାଇବେ ଏମିତି ଧାର ଧାର ସୂତା ଲାଗି ରହିବ, ଇଏ ସେଇଭଳିଆ ହେଇଛି। ମସରୁମ୍ ପଡ଼ିଛି, ଚିକେନ୍ ପଡ଼ିଛି। ପଟାୟାରେ ମୁଁ ଆପଣମାନଙ୍କୁ ଆଜି ଖାଇବା ଦେଖେଇଲି, ସନ୍ଧ୍ୟାବେଳେ ବୁଲେଇଲି, ସପିଂ ମଲ୍ ଦେଖେଇଲି, ତା ସାଙ୍ଗେ ପୁଣି ୱାକିଂ ଷ୍ଟ୍ରିଟ୍ ବି ଦେଖେଇଲି, ଯେଉଁଟାକି ଆପଣମାନଙ୍କୁ ସବୁଠୁ ବେଶୀ ଲାଇଭ୍ ବି କରିଥିଲି। ୟାର ଗୋଟେ କିଛି କିଛି ଫୁଟେଜେସକୁ ମିଶେଇକି ଆପଣମାନଙ୍କ ସାମ୍ନାରେ ରଖିଲି। ଏବେ ଜାଣିଛି ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଏପର୍ଯ୍ୟନ୍ତ ଦେଖୁଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ମୋଟିଭେସନ୍ ବଢ଼ିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଏଇଠି ଭିଡ଼ିଓଟିକୁ ସାରିବା ପାଇଁ ଚାହୁଁଛି, ମୋ ଖାଇବାକୁ ଏନ୍ଜୟ କରିବା ପାଇଁ ଚାହୁଁଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, ଯେଉଁମାନେ କି ନିକଟ ଫ୍ୟୁଚରରେ ଆସିବା ପାଇଁ ଯାଉଛନ୍ତି ଥାଇଲାଣ୍ଡକୁ ବୁଲିବା ପାଇଁ। ପଟାୟା ଆସିଲେ ତାଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ବହୁତ ବେଶୀ ହେଲ୍ପ କରିବ। କିଛି ନା କିଛି ଛୋଟ ବଡ଼ କିଛି ନା କିଛି ଗୋଟେ ଇନଫର୍ମେସନ୍ ତାଙ୍କୁ ମିଳିବ ହିଁ ମିଳିବ। ତ ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। ମୁଁ ଖାଇକି ମୋର ଗୁଡ୍ ନାଇଟ୍ କରୁଛି।